ୱିନର ହେଲା ପରେ ତ ସମସ୍ତେ ଖୁସି ରୁହନ୍ତି। ଜର୍ଣ୍ଣିଟା ବି ବହୁତ ଭଲ ଥିଲା। ଯଦି ବି ୱିନର ନ ହେଇଥାନ୍ତୁ, ଜର୍ଣ୍ଣି ଇଟସେଲ୍ଫ ୱାଜ୍ ସୁପର୍ବ। ବହୁତ କିଛି ଶିଖିବାକୁ ପାଇଲେ ଆଉ ବହୁତ ସାରା ଗ୍ରୁମିଂ ଏକ୍ସପର୍ଟସ୍ ମାନେ ଗ୍ରୁମ୍ କଲେ, ସ୍କିନ୍ ଠୁ ନେଇକି ଡାଏଟ୍ ଠୁ ନେଇକି fitness, question answer, presentation, personality, it was an overall development, in fact we can say. ମାନେ ଗୋଟେ ପୁରା personality development session ଗୋଟେ 2-3 ଦିନ ଆମକୁ ଦିଆ ହେଇଛି, which was ମାନେ physical, but ଏମିତି 3-4 ମାସ ହେଲାନି virtual ଆମର ଚାଲିଥିଲା online grooming sessions every week almost, କେହି ନା କେହି expert ଆସିକି ଦେଉଥିଲେ ଆଉ feels really good. ବହୁତ ଟଫ୍ ଥିଲା ଡେଫିନେଟଲି, କିନ୍ତୁ ମୁଁ ଏଇଟା କହିବିନି nothing happens overnight. I am a soft skills trainer, ତ ମୁଁ ସବୁବେଳେ ସେଇ ଜିନିଷଟା କୁହେ, ଯେଉଁ କନଫିଡେନ୍ସଟା ଅଛି କି କମ୍ୟୁନିକେସନ୍ ଅଛି ଆପଣଙ୍କର, ସେଇଟା ଆପଣଙ୍କୁ throughout you have to work on it. It's nothing overnight. Miracles never happen overnight. ଆପଣଙ୍କୁ ଗ୍ରାଜୁଆଲି ସ୍ଲୋଲି ପ୍ରୋସେସ୍ କରିବାକୁ ପଡ଼ିବ। Each day you have to learn something new and different. ଆଉ ବାକି ଯାହା ଆପଣ କହିଲେ fitness, yes, that's the most difficult part, and specially after babies ହେଇଗଲା ପରେ, ଛୁଆ ହେଇଗଲା ପରେ, ଆଣ୍ଡ ସ୍ପେଶାଲି ଲାଇକ୍ ଆସ୍ ଯେଉଁମାନେ 40 above ଅଛନ୍ତି, ଯାହାଙ୍କର ଆମର ବାକି ଇସ୍ୟୁଜ୍ ନିଜ୍ ଟୁ ନେଇକି ଆଣ୍ଠୁ ଏଭ୍ରିଥିଙ୍ଗ ଷ୍ଟାର୍ଟ। ତ ଫିଟନେସ୍ ରାଉଣ୍ଡଟା ସବୁଠୁ ଡିଫିକଲ୍ଟ ଥିଲା ମୋ ପାଇଁ, ସବୁଠୁ ଚ୍ୟାଲେଞ୍ଜିଂ ବି ଥିଲା। That otherwise ତା ଛଡ଼ା ମାନେ ଥିଲା ଆମ GK, we are not in touch with general ଆମର କରେଣ୍ଟ ଆଫେୟାର୍ସ ଆଉ ଏଗୁଡ଼ାକ ସେଗୁଡ଼ାକ ଟିକେ ବ୍ରଶ ଅପ୍ କରିବାକୁ ପଡ଼ିଲା, ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ନିଜକୁ ପ୍ରିପେୟାର କରିବାକୁ ପଡ଼ିଲା। So everything went off well.